ସପ୍ତମ ଅଧ୍ୟାୟ। ଶ୍ରୀମଦ୍ ଭାଗବତ ଗୀତାର ସପ୍ତମ ଅଧ୍ୟାୟର ମାହାତ୍ମ୍ୟ। ଭଗବାନ ଶିବ କହୁଛନ୍ତି, ପାର୍ବତୀ, ବର୍ତ୍ତମାନ ମୁଁ ସପ୍ତମ ଅଧ୍ୟାୟର ମାହାତ୍ମ୍ୟ ବର୍ଣ୍ଣନା କରୁଛି, ଯାହା ଶୁଣିଲେ କର୍ଣ୍ଣରେ ଅମୃତ ବର୍ଷା ଭରିଯିବ। ପାଟଳିପୁତ୍ର ନାମକ ଗୋଟେ ଦୁର୍ଗମ ନଗର ଅଛି, ଯାହାର ଦ୍ୱାର ବହୁତ ଉଚ୍ଚା। ସେହି ନଗରରେ ଶଙ୍କୁକର୍ଣ୍ଣ ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲା। ସେ ବେପାର ବଣିଜ କରି ବହୁ ଧନ ଉପାର୍ଜନ କଲା। କିନ୍ତୁ ସେ କେବେ ହେଲେ ପିତୃ ତର୍ପଣ କିମ୍ବା ଦେବତା ପୂଜା କରୁନଥିଲା। ସେ ଧନ ଉପାର୍ଜନ କରିବା ପାଇଁ ତତ୍ପର ହୋଇ ରାଜାମାନଙ୍କୁ ସନ୍ତୁଷ୍ଟ କରୁଥିଲା। ଦିନକର କଥା, ସେହି ବ୍ରାହ୍ମଣ ଚତୁର୍ଥ ବିବାହ କରିବା ପାଇଁ ପୁଅ ଓ ବନ୍ଧୁମାନଙ୍କ ସହିତ ଯାତ୍ରା କଲା। ବାଟରେ ରାତି ଅଧରେ ଯେବେ ସେ ଶୋଇଥିଲା, ଗୋଟିଏ ସାପ କେଉଁଠାରୁ ଆସି ତା'ର ହାତକୁ କାମୁଡ଼ିଦେଲା। ତାହା କାମୁଡ଼ିବା ପରେ ଏପରି ଅବସ୍ଥା ହେଲା ଯେ ମଣି, ମନ୍ତ୍ର ଓ ଔଷଧ ଦ୍ୱାରା ମଧ୍ୟ ତା'ର ଶରୀରର ରକ୍ଷା ଅସମ୍ଭବ ହୋଇପଡ଼ିଲା। ତାହାର କିଛି କ୍ଷଣ ପରେ ତା'ର ପ୍ରାଣବାୟୁ ଉଡ଼ିଗଲା। ପୁଣି ବହୁତ ଦିନ ପରେ ସେ ପ୍ରେତ ସର୍ପଯୋନିରେ ଜନ୍ମ ହେଲା। ତା'ର ମନ ଧନରେ ବନ୍ଧା ଥିଲା। ସେ ପୂର୍ବ ଜନ୍ମର କଥା ମନେ ପକାଇ ଚିନ୍ତା କଲା, ମୁଁ ଘର ବାହାରେ ଯେଉଁ କୋଟି ସଂଖ୍ୟାର ଧନ ଗାତ କରି ପୋତିଛି, ସେଥିରୁ ଏହି ପୁଅମାନଙ୍କୁ ବଞ୍ଚିତ କରି ନିଜେ ହିଁ ସେସବୁର ରକ୍ଷା କରିବି। ଦିନେ ସର୍ପଯୋନିରେ ପୀଡ଼ିତ ହୋଇ ବାପା ସ୍ୱପ୍ନରେ ଆସି ନିଜ ପୁଅମାନଙ୍କ ପାଖକୁ ଆସି ନିଜର ମନୋଭାବ ଜଣାଇଲା। ସେତେବେଳେ ତା'ର ନିରଙ୍କୁଶ ପୁଅମାନେ ସକାଳୁ ଉଠି ବଡ଼ ଆଶ୍ଚର୍ଯ୍ୟର ସହିତ ପରସ୍ପର ମଧ୍ୟରେ ସ୍ୱପ୍ନ ବିଷୟରେ କଥାଭାଷା ହେଲେ। ଏମାନଙ୍କ ମଧ୍ୟରୁ ମଝିଆ ପୁଅ ହାତରେ କୋଦାଳ ଧରି ଘରୁ ବାହାରିଲା ଓ ଯେଉଁଠି ତା'ର ବାପା ସର୍ପଯୋନି ଧାରଣ କରି ରହୁଥିଲା, ସେହି ସ୍ଥାନକୁ ଗଲା। ଯଦି ବି ତାକୁ ଧନ ପୋତି ହେବା ସ୍ଥାନଟି ଠିକ୍ ଭାବରେ ଜଣାନଥିଲା, ତଥାପି ସେ ଚିହ୍ନ ଦ୍ୱାରା ତା'ର ଠିକ୍ ନିର୍ଣ୍ଣୟ କଲା ଏବଂ ଲୋଭ ବୁଦ୍ଧିରେ ସେଠାରେ ପହଞ୍ଚି ବିଳାକୁ ଖୋଳିବାକୁ ଆରମ୍ଭ କଲା। ସେତେବେଳେ ସେହି ବିଳାରୁ ଗୋଟିଏ ଭୟାନକ ସାପ ବାହାରିଲା ଏବଂ କହିଲା, ରେ ମୂର୍ଖ, ତୁ କିଏ? କାହିଁକି ଆସିଲୁ? ବିଳା କାହିଁକି ଖୋଳୁଛୁ? ଅଥବା କିଏ ତୋତେ ପଠାଇଲା? ଏହି ସମସ୍ତ ବିଷୟ ମୋ ଆଗରେ କହ। ପୁଅ କହିଲା, ମୁଁ ଆପଣଙ୍କ ପୁଅ। ମୋର ନାମ ଶିବ। ମୁଁ ରାତିରେ ଦେଖିବା ସ୍ୱପ୍ନରେ ଆଶ୍ଚର୍ଯ୍ୟ ହୋଇ ଏଠାରେ ସୁନା ନେବାକୁ କୌତୂହଳ ହୋଇ ଆସିଛି। ପୁଅର ଏହି କଥା ଶୁଣି ସେ ସାପ ହସି ହସି ବଡ଼ ପାଟିରେ ଏହି ପ୍ରକାର ସ୍ପଷ୍ଟ ଭାବରେ କହିଲା, ଯଦି ତୁ ମୋର ପୁଅ, ତେବେ ମୋତେ ଚଞ୍ଚଳ ଏହି ବନ୍ଧନରୁ ମୁକ୍ତ କର। ମୁଁ ପୂର୍ବଜନ୍ମରେ ପୋତିଥିବା ଧନ ପାଇଁ ସର୍ପଯୋନିରେ ଜନ୍ମ ହେଲି। ପୁଅ ପଚାରିଲା, ବାପା, ଆପଣ କିପରି ମୁକ୍ତି ହେବେ? ଏହାର ଉପାୟ ମୋତେ କୁହନ୍ତୁ, କାରଣ ମୁଁ ଏହି ରାତିରେ ସମସ୍ତଙ୍କୁ ଛାଡ଼ି ଆପଣଙ୍କ ନିକଟକୁ ଆସିଛି। ବାପା କହିଲେ, ବାବୁ, ଗୀତାର ଅମୃତମୟ ସପ୍ତମ ଅଧ୍ୟାୟକୁ ଛାଡ଼ିଦେଲେ ତୀର୍ଥ, ଦାନ, ତପ ଓ ଯଜ୍ଞ ପ୍ରଭୃତି ମଧ୍ୟ ମୋତେ ମୁକ୍ତ କରିପାରିବେ ନାହିଁ। କେବଳ ଗୀତାର ସପ୍ତମ ଅଧ୍ୟାୟ ହିଁ ପ୍ରାଣୀମାନଙ୍କର ଜରା, ମୃତ୍ୟୁ ପ୍ରଭୃତି ଦୁଃଖ ଦୂର କରିପାରିବ। ପୁତ୍ର, ମୋର ଶ୍ରାଦ୍ଧ ଦିନ ସପ୍ତମ ଅଧ୍ୟାୟ ପଢ଼ିବ। ବ୍ରାହ୍ମଣକୁ ଶ୍ରଦ୍ଧାପୂର୍ବକ ଭୋଜନ କରାଇବ। ଏହାଦ୍ୱାରା ନିଃସନ୍ଦେହ ମୋର ମୁକ୍ତି ହୋଇଯିବ। ବାବୁ, ନିଜର ଶକ୍ତି ଅନୁସାରେ ପୂର୍ଣ୍ଣ ଶ୍ରଦ୍ଧା ସହିତ ବେଦ ବିଦ୍ୟାରେ ପ୍ରବୀଣ ଅନ୍ୟ ବ୍ରାହ୍ମଣମାନଙ୍କୁ ମଧ୍ୟ ଭୋଜନ କରାଇବୁ। ସର୍ପଯୋନିରେ ପଡ଼ିଥିବା ବାପାଙ୍କର ଏହି କଥା ଶୁଣି ସବୁ ପୁଅମାନେ ତାଙ୍କ ଆଦେଶ ଅନୁସାରେ ତଥା ତା'ଠାରୁ ମଧ୍ୟ କିଛି ଅଧିକ କଲେ। ସେତେବେଳେ ଶଙ୍କୁକର୍ଣ୍ଣ ନିଜର ସର୍ପ ଶରୀର ତ୍ୟାଗ କରି ଦିବ୍ୟ ଦେହ ଧାରଣ କଲା ଏବଂ ସମସ୍ତ ଧନ ପୁଅମାନଙ୍କୁ ସମର୍ପଣ କରିଦେଲା। ବାପା ଯେଉଁ କୋଟି ସଂଖ୍ୟକ ଧନ ବାଣ୍ଟି ଦେଇଥିଲେ, ସେଥିରେ ସେ ସଦାଚାରୀ ପୁଅମାନେ ବହୁ ଆନନ୍ଦିତ ହେଲେ। ସେମାନଙ୍କ ବୁଦ୍ଧି ଧର୍ମରେ ଲାଗି ରହୁଥିଲା। ଏଣୁ ସେମାନେ କେନାଲ, କୂଅ, ପୋଖରୀ, ଯଜ୍ଞ ତଥା ଦେବାଳୟ ପାଇଁ ସେହି ଧନର ବ୍ୟବହାର କଲେ ଏବଂ ଅନ୍ନଶାଳା ମଧ୍ୟ ତିଆରି କଲେ। ତାପରେ ସବୁବେଳେ ସପ୍ତମ ଅଧ୍ୟାୟ ପାଠ କରି ସେମାନେ ମୁକ୍ତି ଲାଭ କଲେ। ପାର୍ବତୀ, ଏହା ତୁମକୁ ସପ୍ତମ ଅଧ୍ୟାୟର ମାହାତ୍ମ୍ୟ ବତାଇ ଦିଆଗଲା, ଯାହା ଶୁଣିଲା ମାତ୍ରକେ ମନୁଷ୍ୟ ସକଳ ପାପରୁ ମୁକ୍ତି ହୋଇଯିବେ। ଓମ୍ ନମୋ ଭଗବତେ ବାସୁଦେବାୟ।